ନମସ୍କାର, ସୁମିତ୍ରା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ବଳକା ରହିଯାଇଥିବା ଭାତରେ ଲେମନ୍ ରାଇସ୍। ଖାଇବାକୁ ବହୁତ ଭଲ ଲାଗିବ, ବିନା ତରକାରୀରେ ଖାଇହେବ ଆକୁ। ଆଉ କେମିତି କ'ଣ ପ୍ରୋସେସ୍ରେ ହେଉଛି ଆଉ କ'ଣ କ'ଣ ସାମଗ୍ରୀ ଦରକାର ହେଉଛି, ଚାଲନ୍ତୁ ଦେଖିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଗ୍ୟାସ୍ରେ କଢ଼େଇ ବସେଇ ତାକୁ 2ରୁ 3 ଚାମଚ ତେଲ ଦେଇଦେଲି। ତେଲ ଗରମ ହେଲା ପରେ ସୋରିଷ 1 ଚାମଚ ଦେଇଦେଲି। ସୋରିଷଟା ଫୁଟିଗଲା ପରେ 2ଟି ଶୁଖିଲା ଲଙ୍କା ତାକୁ 2 ଖଣ୍ଡ କରିକି ଦେଇଦେଇଛି। ଏବେ ଅଳ୍ପ ଭୃସଙ୍ଗ ପତ୍ର ଦେଇଦେଲି। ଭୃସଙ୍ଗ ପତ୍ର ନିହାତି ଦେବା ଦରକାର। ଏଠି 1 ଚାମଚ ଡାଲି, ଚଣା ଡାଲି ନେଇଛି, ଆଉ 1 ଚାମଚ ବିରି ଡାଲି ନେଇଛି, ଆଉ ଗୋଟିଏ ଛୋଟ ଗିନାରେ ଗିନାଏ ବାଦାମ ନେଇଛି, ହାଫ୍ ଚାମଚ ହଳଦୀ ପାଉଡ଼ର ନେଇଛି। ଭାଜିଦେଲି। ଭାଜିଲା ପରେ ଏବେ ଭାତଟା ପକାଇଦେବା। ଚଣାଟା ଭାଜି ହେଇଗଲା, ଏବେ ଭାତଟିକୁ ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବେ ଗୋଳିଦେବା। ଆପଣମାନେ ଚାହିଁଲେ ବିରି ଡାଲି ଆଉ ଚଣା ଡାଲି, ଯଦି ନାହିଁ ନଦେଲେ ବି ଚଳିବ, କିନ୍ତୁ ବାଦାମଟା ଦେବା ନିହାତି ଦରକାର। ଭାତଟା ଖାଇଲା ବେଳେ ବାଦାମ ଗୋଟେ ଗୋଟେ ଚୋବେଇବାକୁ ବହୁତ ଟେଷ୍ଟ ଲାଗୁଛି। ଆପଣମାନେ ନିଶ୍ଚୟ ଭାବେ ଟ୍ରାଏ କରିବେ ଆଉ ଟେଷ୍ଟ କରି କହିବେ କମେଣ୍ଟରେ କେମିତି ହେଇଛି ଲେମନ୍ ରାଇସ୍। ଏବେ ଗୋଟିଏ ଲେମ୍ବୁ ମୁଁ ନେଇଛି। ଗୋଟିଏ ଲେମ୍ବୁର ରସକୁ ବାହାର କରି ସେଥିରେ ଦେଇଦେବି। ଲେମ୍ବୁ ରସଟା ଲାଷ୍ଟରେ ହିଁ ଦେବେ, ପୁରା ହେଇସାରିଲା ପରେ ଲାଷ୍ଟରେ ଦେଇ 2ରୁ 3 ମିନିଟ୍ ତାକୁ ମିଶାଇ ବାହାର କରିଦେବେ। ହେଇଯିବ ଆମର ଲେମନ୍ ରାଇସ୍। ଦେଖନ୍ତୁ, ଲେମନ୍ ଜୁସ୍ଟା ତ ଦେଇଦେଇଛି। ଏବେ ଦେଲା ପରେ 2 ମିନିଟ୍ ତାକୁ ମିକ୍ସ କରି ବାହାର କରିଦେଲି ବାଉଲକୁ। ପ୍ରସ୍ତୁତ ହେଇଗଲା ଆମର ଲେମନ୍ ରାଇସ୍। ଆଉ କେମିତି ହେଇଛି ଆପଣମାନେ ଘରେ ବନେଇବେ ଆଉ ଟେଷ୍ଟ କରିକି କହିବେ ଲେମନ୍ ରାଇସ୍ଟି କେମିତି ହେଇଛି। ମୋତେ ତ ଭାରି ଭଲ ଲାଗେ, ଆଉ ଆପଣମାନଙ୍କୁ କେମିତି ଲାଗିବ ନିଶ୍ଚିତ ଭାବରେ କହିବେ। Thanks for watching.